ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନା ମ୍ୟାଜିକକୁ ଅଧିକ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଭଗବାନ ତ ବଡ଼ ମ୍ୟାଜିସିଆନ୍।
ମ୍ୟାଜିସିଆନ୍। ବିଷ୍ଣୁ ପ୍ରସାଦଙ୍କର ମ୍ୟାଜିକ୍ ଅନ୍ୟ ମ୍ୟାଜିସିଆନଙ୍କଠୁ କ'ଣ ଭିନ୍ନ?
କାରଣ ମୁଁ ବିଷ୍ଣୁ ପ୍ରସାଦ। ବଟ୍ ସମାଜ କ'ଣ ମାନିବାକୁ ପ୍ରସ୍ତୁତ ଅଛି ଏବେ? ଯଦି ସମାଜ ମାନିବାକୁ ପ୍ରସ୍ତୁତ ଅଛି, ତାହେଲେ ଆମେମାନେ କରିକି ସବୁ ଜିନିଷ ଦେଖେଇ ପାରିବା। କିଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହୁଏ, ସେତେବେଳେ ଗୋଟେ ମ୍ୟାଜିସିଆନକୁ ଖୋଜାଯାଏ। ବଟ୍ ଆପଣ ଆଜି ମୋ ପାଇଁ ବହୁତ ଲକି।
କାହିଁକି? ନମସ୍କାର, ମୁଁ ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ପେଶାଲ ଏପିସୋଡକୁ। ଆଜି ଆମ ଷ୍ଟୁଡିଓରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ସମସ୍ତଙ୍କଠୁ ନିଆରା। ପଢ଼ୁଥିଲେ ସାମ୍ବାଦିକତା, କିନ୍ତୁ ହେଇଗଲେ ମ୍ୟାଜିସିଆନ୍। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 8ରେ ନିଜ ମ୍ୟାଜିକ୍ ଦେଖି ସମସ୍ତଙ୍କୁ ଫିଦା କରିଥିଲେ। ମ୍ୟାଜିକ୍ରେ ବାଦଶାହ ମ୍ୟାଜିସିଆନ୍ ବିଷ୍ଣୁ ପ୍ରସାଦ। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଏବେ କ'ଣ ଚାଲିଛି?
ଫଗ୍।
ଫଗ୍ ଚାଲିଛି ନିହାତି। ସାର୍, ଯେମିତିକି ସାମ୍ବାଦିକତା ଆଉ ମ୍ୟାଜିକ୍ ସମ୍ପୂର୍ଣ୍ଣ ଭିନ୍ନ। ଆପଣ କିନ୍ତୁ ସାମ୍ବାଦିକତା କରୁଥିଲେ ଏବଂ ସାମ୍ବାଦିକତା ଛାଡ଼ିକି ମ୍ୟାଜିସିଆନ୍ ହେଲେ, କାହିଁକି?
ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥିଲା କି ମ୍ୟାଜିକ୍ କରିବାର, ସେଇଥିପାଇଁ ହୁଏତ ମ୍ୟାଜିସିଆନ୍ ହେଇଗଲି।
ମ୍ୟାଜିକ୍ର ଇଣ୍ଟରେଷ୍ଟଟା କେତେବେଳେ ବଢ଼ିଲା, କାହାଠୁ ଶିଖିଥିଲେ?
ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୁଁ ଏମିତି ଘରକୁ ଗଲାବେଳେ ରାସ୍ତାରେ ଦେଖିଲି ଜଣେ ମ୍ୟାଜିସିଆନ୍ ମ୍ୟାଜିକ୍ ଦେଖାଉଥିଲେ। ତ ମୋତେ ବହୁତ ଭଲ ଲାଗିଲା କି କେମିତି ହେଉଛି ଏସବୁ ଜିନିଷ ଜାଣିବାକୁ। ତାପରେ ମୁଁ ଯାଇ ଘରେ ସମସ୍ତଙ୍କୁ ପଚାରିଲି, ସମସ୍ତେ ପ୍ରାୟ କହିପାରିଲେନି। ମୋ ଜେଜେବାପା ଯିଏ, ସିଏ କହିଲେ ମୋତେ କି ଏମିତି କିଛି ହେଇଥିବ। ତ ସେତେବେଳେ ତାଙ୍କ ପାଖରେ ଗୋଟେ ବହି ଥିଲା, ବିଭୂତି ବିଦ୍ୟା, ବେଙ୍ଗଲୀ ବୁକ୍ ଗୋଟେ।
ବେଙ୍ଗଲୀ ବୁକ୍।
ତ ସେଇଥିରୁ ସେ ମୋତେ ଛୋଟ ଛୋଟ ଟ୍ରିକ୍ ଶିଖେଇଥିଲେ ଆଉ ସେବେଠୁ ମୋର ମ୍ୟାଜିସିଆନର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଯଦି ଆମେ କହିବା, ଆପଣଙ୍କ ଗୁରୁ ହେଉଛନ୍ତି ଜେଜେବାପା ଆଉ ବହି।
ପ୍ରଥମ ଗୁରୁ, ଫାଷ୍ଟ ଗୁରୁ।
କେତେ ବର୍ଷ ହେଲାଣି ମ୍ୟାଜିକ୍ କଲେଣି ଆଉ ପ୍ରଥମ ମ୍ୟାଜିକ୍ ଯୋଉଟା ଥିଲା ଆପଣ ଦେଖେଇଥିଲେ ସମସ୍ତଙ୍କୁ, ସେଇଟା କ'ଣ ଥିଲା?
ମୁଁ ସେ ଛୋଟବେଳୁ ହିଁ ଦେଖେଇ ଆସୁଥିଲି, ମାନେ 10th କ୍ଲାସ୍ରେ ଦେଖାଉଥିଲି ଗୋଟେ ମ୍ୟାଜିକ୍। ଆପଣ ଯାହା କିଛି ଲେଖିବେ ମୁଁ ଜାଣି ଦେଉଥିଲି।
ଲେଖିଲେ ଜାଣି ଦେଉଥିଲେ?
ହଁ।
ସେଇଟା ଗୋଟେ ଆପଣଙ୍କ ମାନେ ସେଇଟା ଆମେ କହିବା ଆକ୍ଚୁଆଲି ସେଇଟା କ'ଣ ମ୍ୟାଜିକ୍ କହିବା ନା ଟ୍ରିକ୍ କହିବା? ଆପଣଙ୍କ ମତରେ ସେଇଟା କ'ଣ?
ମ୍ୟାଜିକ୍।
ମ୍ୟାଜିକ୍। କିନ୍ତୁ ଆମେ ଦେଖିଛେ ଅନେକ ଜାଗାରେ ଯେତେବେଳେ ବକ୍ସରେ ଫୁଲ ବାହାରିଯାଏ, ପାରା ବାହାରିଯାଆନ୍ତି, କିନ୍ତୁ ଏବେକାର ଜେନେରେସନ୍ ଯେତେବେଳେ ଚେଞ୍ଜ ହେଲାଣି, ଜଣା ପଡ଼ିଯାଉଛି ସେଥିରେ ପାରା ପୁରେଇକି ଆଣନ୍ତି ଯେଉଁମାନେ ମ୍ୟାଜିସିଆନ୍ ଥାନ୍ତି। ତ ଆମେ ଯଦି କହିବା ସେଇଟା ଗୋଟେ ହାତ ସଫେଇ ବି କହିପାରିବା, କିନ୍ତୁ ଆପଣ ତାକୁ କହୁଛନ୍ତି ସେଇଟା ହେଉଛି ଗୋଟେ ମ୍ୟାଜିକ୍।
ମ୍ୟାଜିକ୍। ଦେଖନ୍ତୁ, ମାନେ ମ୍ୟାଜିକ୍କୁ ଚାରିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଇଲ୍ୟୁଜନ୍, ଗୋଟେ ହେଉଛି କଞ୍ଜୁରିଂ, ଗୋଟେ ହେଉଛି କ୍ଲୋଜ୍ ଅପ୍ ଆଉ ଗୋଟେ ହେଉଛି ମେଣ୍ଟାଲିଜିମ୍।
କଞ୍ଜୁରିଂ,
ତ ଇଲ୍ୟୁଜନ୍ ଯେଉଁଟା ଆପଣ ଦେଖିଥିବେ, ଗୋଟେ ଝିଅକୁ ଦୁଇ ଖଣ୍ଡ କରି କାଟିଦେବା, ଗୋଟେ ହାତୀ ଗୋଟେକୁ ଭ୍ୟାନିସ୍ କରିଦେବା, ତ ଏସବୁ ଇଲ୍ୟୁଜନ୍ ମ୍ୟାଜିକ୍ରେ ଯାଏ। ଆଉ କଞ୍ଜୁରିଂ ଯେଉଁ ମ୍ୟାଜିସିଆନ୍ ମାନେ ପାରା ବାହାର କରନ୍ତି ବା ଛତା, ଡୋପ୍ ଏସବୁ ବାହାର କରନ୍ତି, ସେସବୁ କଞ୍ଜୁରିଂ। ଆଉ ମେଣ୍ଟାଲିଜିମ୍ ମାନେ ଯେଉଁ ମାଇଣ୍ଡ ରିଡ୍ କରିକି ଯେଉଁ ସବୁ କରନ୍ତି, ସେମାନେ ସବୁ ମେଣ୍ଟାଲିଜିମ୍ ଟ୍ରିକ୍ କରନ୍ତି, ମେଣ୍ଟାଲିଜିମ୍ ମ୍ୟାଜିକ୍। ଆଉ ଆମେ ଯେଉଁ ଦେଖୁ, ଆମେ ସବୁ କ୍ଲୋଜ୍ ଅପ୍ ମ୍ୟାଜିକ୍ ଦେଖୁ। ଲୋକଙ୍କ ଅତି ପାଖରୁ ଯାଇକି ତିନି ଜଣ ପାଞ୍ଚ ଜଣ ଥିବେ, ତାଙ୍କୁ ଦେଖେଇବା, ଏଣ୍ଟରଟେନ୍ କରିବା, ଏସବୁ ଆମେ କରୁ। ତ ଏଇଟା କ୍ଲୋଜ୍ ଅପ୍ ମ୍ୟାଜିକ୍ କୁହନ୍ତି। ଆଉ କ୍ଲୋଜ୍ ଅପ୍ ମ୍ୟାଜିକ୍ ପୁଣି ଦୁଇଟା ପାର୍ଟରେ ଡିଭାଇଡ଼ ହେଉଛି।
ଡିଭାଇଡ୍ କରାଯାଉଛି।
ମାଇକ୍ରୋ ମ୍ୟାଜିକ୍, ଡିଜିଟାଲ ମ୍ୟାଜିକ୍, ଏସବୁ।
ମ୍ୟାଜିକ୍ ମ୍ୟାଜିକକୁ ଯେତିକି ଦେଖିବେ ତା ସ୍ତର ସେତିକି ବଢି ବଢି ଯିବ।
କାର୍ଡେସିଆନ ବି। ବଢ଼ି ବଢ଼ି।
ନିଶ୍ଚୟ ଗୋଟେ ମ୍ୟାଜିକ୍ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କଠୁ।
ହଁ, ସିଓର। ମୁଁ ଷ୍ଟୁଡ଼ିଓକୁ ଆସିଲା ବେଳେ ମୋତେ ଫିଲ୍ ହେଉଥିଲା ମୁଁ ଆପଣଙ୍କୁ କେଉଁଠି ଦେଖିଛି, କେଉଁଠି ଦେଖିଛି, ଏମିତି ଫିଲ୍ ହେଉଥିଲା।
ଦେଖିଥିଲେ ମୋତେ?
ହୁଁ, ହଁ, ମନେ ପଡ଼ିଲା କେଉଁଠି ଦେଖିଥିଲି।
କୋଉଠି ଦେଖିଥିଲେ?
ସ୍ୱପ୍ନରେ।
ସ୍ୱପ୍ନରେ।
ହଁ, ମୁଁ ଜାଣିଛି ଆପଣ ବିଲିଭ୍ କରିବେନି, ସେଇଥିପାଇଁ ମୁଁ ଲେଖିକି ରଖିଛି ମୋ ପ୍ରେଡ଼ିକ୍ସନ୍। ଆକ୍ଚୁଆଲି ମୋ ସ୍ୱପ୍ନରେ କ'ଣ ହେଇଥିଲା ମୁଁ ଲେଖିକି ରଖିଛି। ୟାକୁ ଏଇଠି ରଖିଦେଉଛି। ଏଇଠି ଥାଉ। ସ୍ୱପ୍ନରେ ଏମିତି ହେଇଥିଲା କି ମୋ ପାଖରେ ଗୋଟେ ଡେକ୍ ପ୍ଲେଇଂ କାର୍ଡ଼ ଥିଲା, ମୁଁ ଏମିତି କାର୍ଡ଼ ରିଫିଲ୍ କରୁଥିଲି। ଆପଣ ମୋତେ ଗୋଟେ ଜାଗାରେ ଷ୍ଟପ୍ କହିଥିଲେ। କେଉଁଠି ଷ୍ଟପ୍ କହିଥିଲେ ମୁଁ ଜାଣିନି। ମୁଁ ରିଫିଲ୍ କଲାବେଳେ ଯେକୌଣସି ଜାଗାରେ ଆପଣ ଇଚ୍ଛା ହେବ ଷ୍ଟପ୍ କହିବେ। ମୁଁ ରିଫିଲ୍ କରୁଛି, ଯେକୌଣସି ଜାଗାରେ ଷ୍ଟପ୍ କହିବେ।
ଷ୍ଟପ୍।
ଆଜି ହିଁ ଷ୍ଟପ୍ କହିବେ।
ଆଜି ହିଁ।
ମୁଁ କାଲି ବାହାରି ଯିବି।
ନିଶ୍ଚୟ।
ଓକେ, ଯେକୌଣସି ଜାଗାରେ ଷ୍ଟପ୍ କହିବେ।
ଷ୍ଟପ୍।
ଏଇଠି କି ମାଇଣ୍ଡ ଚେଞ୍ଜ କରିବେ?
ଏଇଠି।
ଆପଣ ଚାହିଁଲେ ମୁଁ ଆଉ କିଛି କାର୍ଡ଼ ସିଓର?
ନା, ମୁଁ ଏଇଠି ରଖିବି।
ଏଇଠି ଦେଖନ୍ତୁ ଆପଣଙ୍କ କାର୍ଡ଼ କ'ଣ ଅଛି। ଓକେ, ମୁଁ ଗୋଟେ କାଗଜରେ ଲେଖିକି ରଖିଛି ଗୋଟେ ପେପରରେ କି କ'ଣ ମୁଁ ସ୍ୱପ୍ନରେ ଦେଖିଥିଲି। ଆପଣ ଖୋଲିକି ଦେଖିଲେ ସେଇଠି ଆଜି ଆପଣ ଷ୍ଟପ୍ କହିଛନ୍ତି କି? ଏଇ କାର୍ଡ଼ ଥିଲା।
ଏଇ କାର୍ଡ ଥିଲା।
ଏଇ କାର୍ଡ଼ ଥିଲା। ଆଚ୍ଛା।
ସ୍ୱପ୍ନରେ ଆଉ କ'ଣ ଦେଖିଥିଲେ?
ଆଉ ଯାହା ଦେଖିଥିଲି କହିବିନି। ଯଦି ମୁଁ ସତରେ ସ୍ୱପ୍ନ ଦେଖୁଥିବି, ସେତେବେଳେ ଟାଇମ୍ କେତେଟା ହେଇଥିବ? ମୋ ଘଣ୍ଟା ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ ଆଲାରାମ ଦିଏ। ମୁଁ ଟିକେ ଦେଖିଲି ମୋ ଘଣ୍ଟାରେ ସେତେବେଳେ ଆଲାରାମ ବି ଅଛି। କେତେଟା ଟାଇମ୍ ହେଇଥିବ ଆପଣ ଫିଲ୍ କରୁଛନ୍ତି ମୁଁ ଯେତେବେଳେ ସ୍ୱପ୍ନ ଦେଖୁଥିଲି?
2ଟା।
ପକ୍କା 2ଟା କି ମାଇଣ୍ଡ ଚେଞ୍ଜ କରିବେ?
ନା।
ମାଇଣ୍ଡ ଚେଞ୍ଜ କରିବେନି? ପକ୍କା 2ଟା?
ପକ୍କା।
ମୁଁ ଆପଣ କାର୍ଡ଼ ଏଥିରୁ ବାହାରକୁ ବାହାର କରୁଛି। ଆପଣ ମୋତେ ଯେଉଁଠି ଷ୍ଟପ୍ କହିଥିଲେ, ହଁ, ଏଇଠି ଷ୍ଟପ୍ କହିଥିଲେ। ମୁଁ କାର୍ଡ଼କୁ ଏଥିରୁ ବାହାରକୁ ବାହାର କରିନେଉଛି। ଦେଖନ୍ତୁ, ଏ କାର୍ଡ଼ ଏଇଠି ବାହାରେ ଅଛି।
ଠିକ୍ ଅଛି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସବୁ କାର୍ଡ଼ ଯଦି ଥ୍ରୀ ଅଫ୍ ସ୍ପେଡ୍ ହେଇଥିବ, ଆପଣ ଯେଉଁଠି ଷ୍ଟକ୍ ଥ୍ରୀ ଅଫ୍ ସ୍ପେଡ୍ ପଳେଇ ଆସିବ। ଚେକ୍ କରନ୍ତୁ, ଏଥିରେ ସବୁ ଥ୍ରୀ ଅଫ୍ ସ୍ପେଡ୍ ତ ନାହିଁ, ସବୁ ଡିଫରେଣ୍ଟ କାର୍ଡ଼ ଅଛି। ଦେଖାଯାଉଛି?
ଡିଫରେଣ୍ଟ କାର୍ଡ଼, ହଁ।
ସବୁ ଡିଫରେଣ୍ଟ କାର୍ଡ଼। ୟାର ବ୍ୟାକ୍ ଡିଜାଇନ୍ ଦେଖନ୍ତୁ, କାହା ପଛରେ କିଛି ଲେଖା ହେଇଛି କି କିଛି ମାର୍କ ଦିଆହେଇଛି? ଚେକ୍ କରିଦିଅନ୍ତୁ, କାହା ପଛରେ କିଛି ଲେଖା ହେଇଛି କି କିଛି କାହା ପଛରେ ମାର୍କ ହେଇଛି ଏମିତି? ଆପଣ ଜାଣିଲେ କେମିତି ଏକ୍ଜାକ୍ଟଲି ମୁଁ 2ଟା ବେଳେ ହିଁ ସ୍ୱପ୍ନ ଦେଖୁଥିବି?
ମତେ ଲାଗେ 2ଟା ବେଳଟା ଭଲ ସ୍ୱପ୍ନ ଦେଖିବା।
ଏକ୍ଜାକ୍ଟଲି 2ଟା ବେଳେ, ସେଥିପାଇଁ କାର୍ଡ଼ ପଛ ଗୋଟେ ମୁଁ କାଲିଠୁ ଲେଖିକି ରଖିଛି, 2 ଓ କ୍ଲକ୍। ଠିକ୍ 2ଟା ବେଳେ।
ବହୁତ ବଢ଼ିଆ ଲାଗିଲା।
Thank you.
Thank you sir. ମାନେ କଥା ସହିତ ଆପଣଙ୍କ ମ୍ୟାଜିକଟା ବି ସମସ୍ତଙ୍କୁ ବେଶ ଭଲ ଲାଗୁଛି ଆଉ ମୋତେ ତ, ମୁଁ ଯେତେବେଳେ ଲାଇଭ୍ ଯାଉଛି ଆପଣଙ୍କ ସହିତ, ମୋତେ ବହୁତ ଭଲ ଲାଗିଲା। ଯେମିତିକି ସାର୍ ଆମେ କହିଲେ କି ଆପଣ ଅନେକ ମ୍ୟାଜିକ୍ କରୁଛନ୍ତି, ଯେତେବେଳେ ଯାଆନ୍ତି କୋଉ ଶୋ କରିବା ପାଇଁ, ନୂଆ ନୂଆ ଟ୍ରିକ୍ ସବୁ କରୁଥିବେ, ନୂଆ ନୂଆ ମ୍ୟାଜିକ୍ କରୁଥିବେ, କେବେ ରିସର୍ଚ୍ଚ କରନ୍ତି ନା କାହାକୁ ଫଲୋ କରିକି ଆମେ ଏଇ ମ୍ୟାଜିକଟା କରିପାରିଲେ ଲୋକମାନେ ବେଶୀ ପସନ୍ଦ କରିବେ, ସେମିତି ଯାଆନ୍ତି?
ଦେଖନ୍ତୁ, ମ୍ୟାଜିକ୍ କରିବା ପୂର୍ବରୁ ରିସର୍ଚ୍ଚ ତ କରିବାକୁ ପଡ଼େ।
କରିବାକୁ ପଡ଼େ।
ଆମେ କ'ଣ ଦେଖେଇବାର ଅଛି, ତ ତା ପାଇଁ ସ୍କ୍ରିପ୍ଟ ବି ରେଡ଼ି କରିବାକୁ ପଡ଼େ। ଆଉ ସେ କୋଉଠି ମିଳିବ ସେ ଜିନିଷ ସବୁ ଖୋଜିକି ଆମେ ରେଡ଼ି କରିକି ଗୋଟେ।
ଖୋଜିବାକୁ କେମିତି ସବୁ ଆରେଞ୍ଜ କରନ୍ତି? ଯେତେବେଳେ କହିଲେ କି ଛୋଟ ପିଲାରୁ ଆପଣ ପେପର ଲେଖିବା ଆରମ୍ଭ କରିଥିଲେ, ସବୁ କେମିତି ଜିନିଷ ସବୁ ଆରେଞ୍ଜ କଲେ? କୋଉଠୁ ଭାବିଲେ କି ଏଇ ଜିନିଷ ଆଣିଲେ ହିଁ ଗୋଟେ ମ୍ୟାଜିକ୍ କଲେ କିଛି ନୂଆ କରିବାକୁ ମୁଁ ଚେଷ୍ଟା କରିବି ବା ବିଷ୍ଣୁ ପ୍ରସାଦଙ୍କୁ ସମସ୍ତେ ଚିହ୍ନିବେ?
ଦେଖନ୍ତୁ, ଏବେ ତ ମ୍ୟାଜିକ୍ର ସପ୍ ଖୋଲିଗଲାଣି। ଆମର ଆଗରୁ କୋଲକାତାରେ ମ୍ୟାଜିକ୍ ସପ୍ ଥିଲା, ଏବେ ସବୁ ଜାଗାରେ ପ୍ରାୟ ମ୍ୟାଜିକ୍ ସପ୍ ଖୋଲିଗଲାଣି। ତ ମ୍ୟାଜିକ୍ର କିଛି ପ୍ରପ୍ ବି ତିଆରି ହୁଏ, ଯେଉଁଟାକୁ ମ୍ୟାଜିସିଆନ୍ ମାନେ ନେଇକି ତାକୁ ପରଫର୍ମ କରିପାରନ୍ତି। ତ କିଛି ପ୍ରପ୍ ବି ଆମକୁ ଆଣିବାକୁ ପଡ଼େ, କିଛି ଟ୍ରିକ୍ ବହିରୁ ବି ଆମେ ପଢ଼ିକି ଶିଖୁ।
ଶିଖନ୍ତି। ବହି କେତେ ସାହାଯ୍ୟ କରେ ଗୋଟେ ମ୍ୟାଜିକ୍ ଶିଖିବା ପାଇଁ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଲିଟରେଚର ଉପରେ, ମାନେ ଫଟୋଗ୍ରାଫିରେ ସବୁଠୁ ଅଧିକା ବହି ମିଳିବ, ତାପରେ ମିଳିବ ମ୍ୟାଜିକ୍ର। ବହୁତ ଗୁଡ଼ିଏ ବହି ଅଛି ମ୍ୟାଜିକ୍ର। ତେଣୁ ବହିରୁ ବହୁତ ଗୁଡ଼ିଏ ଶିଖିବାକୁ ମିଳେ ମୋତେ। ଯିଏ ମୁଁ ମ୍ୟାଜିକ୍ ଶିଖିଲା ପରେ ମୁଁ ଦୁଇ ଜଣଙ୍କ ସାଙ୍ଗେ ଦେଖା ହେଇଥିଲି, ଯିଏକି ମୋ ମେଣ୍ଟର ସୁକେଶ ପଟ୍ଟନାୟକ ଆଉ ସନ୍ତୋଷ ଚୌଧୁରୀ।
ସନ୍ତୋଷ।
ତ ସୁକେଶ ସାର୍ ଯିଏ, ସିଏ ତାଙ୍କର କେହି ଗୁରୁ ନାହାନ୍ତି। ତାଙ୍କ ପାଖରେ ପ୍ରାୟ 10-15 ଲକ୍ଷ ଟଙ୍କାର ବହି ଥିବ ଖାଲି ମ୍ୟାଜିକ୍ର।
ବହିରୁ ପଢିକି ସେ ମ୍ୟାଜିକ୍
ବହି ପଢ଼ିକି ସେ ମ୍ୟାଜିକ୍ କରନ୍ତି। ତ ସିଏ ଆମକୁ ଶିଖାନ୍ତି, ଆମକୁ ବହି ବି ଦିଅନ୍ତି, ଆମେ ସେ ବହି ନେଇକି ପଢ଼ିକି ମ୍ୟାଜିକ୍ କରୁ।
ଆଉ ଗୋଟେ ବି ଦେଖିଛୁ ଆପଣଙ୍କର, ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 8ରେ ଆପଣ ଯାଇଥିଲେ। କେମିତି ଥିଲା ଜର୍ଣ୍ଣିଟା?
ବହୁତ ବଢ଼ିଆ ଥିଲା ଜର୍ଣ୍ଣି।
ଷ୍ଟାର୍ଟିଂ ଜର୍ଣ୍ଣିଟା, ଷ୍ଟାର୍ଟିଂରୁ ଏଣ୍ଡିଂ ଟିକେ ଶୁଣିବାକୁ ଚାହିଁବୁ ଆମେ। କେମିତି ଥିଲା ସେଇ ଜର୍ଣ୍ଣି ଷ୍ଟାର୍ଟିଂ, ଯେତେବେଳେ ଆପଣ ଫାର୍ଷ୍ଟ ଅଡ଼ିସନ୍ ଦେଲେ, ତାପରେ ଧୀରେ ଧୀରେ ଆଉ ଗୋଟେ ବି ଆପଣଙ୍କର ଥିଲା, ସେଥିରେ ଆପଣଙ୍କୁ ମଲାଇକାଙ୍କଠୁ ହଗ୍ ମିଳିଥିଲା।
ଆଜ୍ଞା।
ଯୋଉଟାକି ବେଶ ଆପଣଙ୍କ ଯୋଗୁଁ ବି ହାଇଲାଇଟ୍ ହେଇଥିଲା।
ଦେଖନ୍ତୁ, ମୁଁ ବୋଧେ ଆଉ ଦୁଇ ତିନିଟା ଏପିସୋଡ଼ କରିଥାନ୍ତି, ବଟ୍ ସେଇ ସିଜନରେ ମୁଁ ଦୁଇଥର ଦୁଇଟା ଏପିସୋଡ଼ କରିଛି ଆଉ ଦୁଇଟା ଏପିସୋଡ଼ରେ ମଲାଇକାଙ୍କୁ ଦୁଇଥର ହଗ୍ କରିଦେଇଛି। ସେଇଥିପାଇଁ ବୋଧେ ମୋତେ ଶୋରୁ ବାହାର କରିଦେଇଛି।
ସୋର ବାହାର କରିଦେଲେ।
Part of comedy.
Comedy. ଯେତେବେଳେ ଏଇ ମ୍ୟାଜିକ୍ ଶୋଟା କରିକି ଆସିଲେ ବା ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ କରିକି ଆସିଲେ, କେତେ ଲୋକପ୍ରିୟତା ବଢ଼ିଥିଲା?
ହଁ, ବହୁତ ଲୋକପ୍ରିୟତା ବଢ଼ିଥିଲା ଆଉ ଓଡ଼ିଶାର ବହୁତ ଲୋକ ମୋତେ ମେସେଜ ଟେକ୍ସଟ କରିଥିଲେ। ବହୁତ ଲୋକ ବି ମୋତେ ମାନେ ହେଲ୍ପ କରିଥିଲେ। ଏମିତି ଗଲାବେଳେ ଦୋକାନରେ ଚା ପିଇଲା ବେଳେ ଲୋକମାନେ ବି ପେମେଣ୍ଟ କରିଦିଅନ୍ତି। କେଉଁ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ବି ଲୋକମାନେ କୁହନ୍ତି, "ଭାଇ, ଆରେ ବିଷ୍ଣୁ ଭାଇ, ଆସ ଆସ ଆସ।"
ବିଷ୍ଣୁ ଭାଇ ଆସ।
ତ ବହୁତ ଫାଇଦା ହୁଏ। ବଟ୍ ମୁଁ ପଇସା ଦିଏ, ବଟ୍ ସେମାନେ ରଖିବାକୁ ମନା କରିଦିଅନ୍ତି।
କିନ୍ତୁ ସମସ୍ତଙ୍କ ମନରେ ଗୋଟେ ବିଷ୍ଣୁଙ୍କର ଗୋଟେ ଚିତ୍ର ତିଆରି ହେଇଯାଇଛି।
ବହୁତ ଭଲ ପାଇବା, ଓଡ଼ିଶାରେ ବହୁତ ଭଲ ପାଇବା ମିଳିଥିଲା। ବହୁତ ଲୋକ ମେସେଜ କରିଥିଲେ, ଟେକ୍ସଟ କରିଥିଲେ, ଫୋନ୍ ବି କରିଥିଲେ।
ବହୁତ ଲୋକଙ୍କର ଫୋନ୍ ଆସେ, ମେସେଜ ଆସେ। ଯେତେବେଳେ ଏଇ ଶୋଟା କରିକି ଫେରିଲେ, ସେତେବେଳେ ଅନ୍ୟ କିଛି ଶୋର ଅଫର ଆସିଛି କି ଆପଣ ବି ଏଠିକି ଆସନ୍ତୁ, ଏମିତି ମ୍ୟାଜିକ୍ ଦେଖାନ୍ତୁ?
ହଁ, ତାପରେ ତେଲୁଗୁ, ତାମିଲ, ମାଲାୟାଲମ ସେଇ ଶୋ ବି ମୁଁ ଯାଇଛି।
ସବୁ ଶୋ ଯାଇଛନ୍ତି?
ଆଜ୍ଞା।
ସବୁଠୁ କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗେ? ଯେତେବେଳେ ହିନ୍ଦୀରେ ଗୋଟେ ରିଆଲିଟି ଶୋ ଗଲେ, ତେଲୁଗୁ ଯାଇଛନ୍ତି, ତାମିଲ ଯାଇଛନ୍ତି, ବିଭିନ୍ନ ପ୍ରକାର ଶୋ ଆପଣ କରିଛନ୍ତି, କୋଉଟା ବିଷ୍ଣୁ ପ୍ରସାଦଙ୍କର ବେଶୀ ଫେଭରେଟ୍, ଯୋଉଟା କି ଆପଣଙ୍କୁ ମନକୁ ଭାଇଲା ଭଳିଆ?
ମୋତେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବହୁତ ଭଲ ଲାଗିଥିଲା।
ବହୁତ ଭଲ।
ଆଉ ସେ ବି ତାମିଲ, ତେଲୁଗୁ, ମାଲାୟାଲମ ସେ ଚ୍ୟାନେଲ୍ ବି ବହୁତ ଭଲ ଲାଗିଥିଲା। ବଟ୍ ବ୍ୟାରିୟର ହୁଏ, କମ୍ୟୁନିକେସନ୍ ର ବ୍ୟାରିୟର ହୁଏ, ସେଥିପାଇଁ ଟିକେ ହୁଏ, ବଟ୍ ଶୋ ଭଲ ଥିଲା।
Communication. ନା, ଆମେ ମୁଖ୍ୟତଃ କହିବା ମଲାଇକା ଥିଲେ ବୋଲି ଆପଣଙ୍କ ସେଟା ଫେଭରେଟ୍ ଚ୍ୟାନେଲ ଥିଲା ବା ଫେଭରେଟ୍ ଶୋ ଥିଲା।
ସେଇଟା ବି କହିପାରିବେ, ବଟ୍ ଏଇଟା ଏଡ଼ିଟ୍ କରିଦେବେ।
ସାର୍, ଆପଣଙ୍କ ସହିତ ଅନେକ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ମ୍ୟାଜିକ୍ ଦେଖିବି।
ସିଓର। ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ଲେଇଂ କାର୍ଡ଼ ଅଛି, ବଟ୍ ତା ପୂର୍ବରୁ ମୁଁ ମୋ ପ୍ରେଡ଼ିକ୍ସନ୍ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଗୋଟେ କାର୍ଡ଼ ପ୍ରେଡ଼ିକ୍ଟ କରି ରଖିଛି। Black colour card face up କରିକି ରଖିଛି, ଠିକ୍ ଅଛି? ମୁଁ ଏକୁ ଏଠି ରଖିଦେଉଛି। ମୁଁ ଏମିତି କାର୍ଡ଼ ସ୍ପ୍ରେଡ୍ କରିବି, ଠିକ୍ ଅଛି? ଆପଣ ଯେକୌଣସି ଗୋଟେ କାର୍ଡ଼ ସିଲେକ୍ଟ କରିବେ ମୋ ପାଇଁ, ଟାଣିକି ବାହାରେ ରଖିଦେବେ, ବାହାର କରିକି ତାକୁ ଏଠି ରଖିଦେବେ।
ଗୋଟିଏ କାର୍ଡ଼।
ଗୋଟିଏ କାର୍ଡ଼କୁ ଟଚ୍ କରନ୍ତୁ, ଯେକୌଣସି ଗୋଟେ କାର୍ଡ଼। ଦେଖନ୍ତୁ ଆପଣ, ଏଇ ଗୋଟେ ଏଇ କାର୍ଡ଼ଟା, ଏଇ କାର୍ଡ଼ ଗୋଟେ। ଦେଖନ୍ତୁ, ଆପଣ ଚାହିଁଲେ ଆପଣ ଆଉ ବି ଗୋଟେ କାର୍ଡ଼ ସିଲେକ୍ଟ କରିପାରିବେ, କାରଣ ମୁଁ ସୁନ୍ଦର ଝିଅମାନଙ୍କୁ ଦୁଇଟା ଚାନ୍ସ ଦିଏ। ମୁଁ ଏକ୍ସକୁ ବି ଦେଇଥିଲି। ଆପଣ କେଉଁ କାର୍ଡ଼ ୟାକୁ ଯଦି ଚାହିଁବେ, ଆପଣ ୟାକୁ ଛାଡ଼ିକି ଆଉ ଗୋଟେ କାର୍ଡ଼ ଚୁଜ୍ କରିବାକୁ, ଆପଣ ସେଇଆ କରିବେ କି ଏଇଟାରେ ଗୋଟେ କାର୍ଡ଼ ଫାଇନାଲ୍?
ନାଇଁ। ନାଇଁ, ମୁଁ ଯୋଉଠି ରୁହେ ସବୁଠି ଗୋଟିଏ ରହେ, ମୋର ଗୋଟିଏ ଫାଇନାଲ।
ତାହେଲେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଆପଣଙ୍କର। ଠିକ୍ ଅଛି, ଏଇ କାର୍ଡ଼କୁ ନେଇ ଆମେ କରିବା। ଆଉ ମୋ ପାଖରେ ଗୋଟେ କହିଛି, ମୁଁ ପ୍ରେଡ଼ିକ୍ସନ୍ ରଖିଛି। ମୁଁ ଆପଣଙ୍କ କାର୍ଡ଼କୁ ବି ନେଇକି ମୋ ୱାଲେଟ୍ ଭିତରେ ରଖିଦେଉଛି।
ନିଶ୍ଚୟ।
ଆପଣ ଗେସ୍ କରିପାରିବେ ଆପଣ ଯେଉଁ କାର୍ଡ଼ଟା ସିଲେକ୍ଟ କରିଥିଲେ, କ'ଣ କ'ଣ କାର୍ଡ଼ ସିଲେକ୍ଟ କରିଥିବେ, କେତେ ନମ୍ବର କାର୍ଡ଼, କ'ଣ ବ୍ଲାକ୍ ୟା ରେଡ଼୍?
ନା।
ଗେସ୍।
ତେବେ ଗେସ୍ କଲେ I think heart.
Heart.
9।
Heart 9, wrong answer. ଆପଣ ସେଭେନ୍ ଅଫ୍ କ୍ଲବ୍ ସିଲେକ୍ଟ କରିଛନ୍ତି। ଠିକ୍ ଅଛି, ଆଉ ମୋ ପାଖରେ ଗୋଟେ ପ୍ରେଡ଼ିକ୍ସନ୍ ବି ଅଛି।
ନିଶ୍ଚୟ।
ମୁଁ କହି ରଖିଛି, ମୋ ପାଖରେ ଗୋଟେ ପ୍ରେଡ଼ିକ୍ସନ୍ ଅଛି ଆଉ ଫେସ୍ ଡାଉନ୍ ହେଇକି ଅଛି। ଦେଖିବା ଏ କାର୍ଡ଼ଟା କ'ଣ ଅଛି। ଇଏ ବି ହେଉଛି ସେଭେନ୍ ଅଫ୍ କ୍ଲବ୍ସ।
Same.
ଆପଣ ବି, ମୁଁ ଫାଷ୍ଟରୁ ଜାଣିଥିଲି ଆପଣ କ'ଣ କାର୍ଡ଼ ସିଲେକ୍ଟ କରିବେ। ମୋ ପାଖରେ ଆଉ ବି ଗୋଟେ କାର୍ଡ଼ ଥିଲା ସେଭେନ୍ ଅଫ୍ କ୍ଲବ୍ସ, ବଟ୍ ଆପଣ ଆଜି ମୋ ପାଇଁ ବହୁତ ଲକି।
କାହିଁକି?
ଆପଣ ଯଦି ସେଭେନ୍ ଚୁଜ୍ ନ କରିକି ଆଉ ଯେକୌଣସି ଗୋଟେ କାର୍ଡ଼ ଚୁଜ୍ କରିଥାନ୍ତେ, ମୋ ମ୍ୟାଜିକ୍ ଆଜି ହେଇପାରିନଥାନ୍ତା। କାହିଁକି ଜାଣିଛନ୍ତି?
କାହିଁକି?
କାରଣ ଏ ଯେଉଁ କାର୍ଡ଼ ସବୁ ଅଛି, ଏତେ ସବୁ କାର୍ଡ଼ ଭିତରେ ଆଉ କୌଣସି କାର୍ଡ଼ରେ ଫେସ୍ ନାହିଁ। ସବୁତକ କାର୍ଡ଼ ମୋ ପାଖରେ ଥିଲା ବ୍ଲାଙ୍କ।
ବ୍ଲାଙ୍କ।
ସବୁତକ ମୋ ପାଖରେ ବ୍ଲାଙ୍କ କାର୍ଡ଼ ଥିଲା। ଆଉ ଗୋଟିଏ କାର୍ଡ଼ ହେଇଥିଲା ସେଭେନ୍ ଅଫ୍ କ୍ଲବ୍ସ, ଚିଡ଼ିଆ ସାଥେ, ଯେଉଁଟା ଆପଣ ଚୁଜ୍ କଲେ। ସବୁ କାର୍ଡ଼ ମୋର
ସବୁ ବ୍ଲାଙ୍କ ଥିଲା। ୱାଓ, ବଢ଼ିଆ।
ତ ଆପଣ ବହୁତ ଲକି ମୋ ପାଇଁ, ସେଇଥିପାଇଁ ବୋଧେ ସେଭେନ୍ ଅଫ୍ କ୍ଲବ୍ସ ଆପଣ ମୋ ପାଇଁ ସିଲେକ୍ଟ କଲେ। Thank you.
Thank you sir. ଏମିତି କିଛି ଇନସିଡେଣ୍ଟ ଯେଉଁଟାକି ମ୍ୟାଜିକ୍ ଦ୍ୱାରା ହିଁ ଆପଣଙ୍କର ଠିକ୍ ହେଇଛି, କିମ୍ବା ଏମିତି କିଛି ସ୍ୟାଡ୍ ମୁମେଣ୍ଟ ହଉ କିମ୍ବା ଭଲ ମୁମେଣ୍ଟ ହଉ, ଏମିତି କିଛି ଅଛି ଆପଣଙ୍କର ଅନୁଭୂତି, କହିବେ ଆମ ସହିତ?
ଦେଖନ୍ତୁ, ମ୍ୟାଜିକ୍ଟା ଗୋଟେ ଏମିତି ଆକ୍ଟ, ଏଇଟା ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଆପଣ ଯେଉଁଠିକି ଯିବେ, ଯାହାକୁ ବି ଦେଖେଇବେ, ଖୁସି କରିଦେଇପାରିବେ।
ଖୁସି କରିଦେଇପାରିବେ।
ଏଣ୍ଟରଟେନମେଣ୍ଟ କରିପାରିବେ। ତ ଆମେ ସେଇଟା ଉପରେ ବେଶୀ ଫୋକସ୍ ରହୁ କି ଆମେ ଯଦି ଆଉ ଜଣକୁ ଦେଖେଇ ଖୁସି କରିପାରିଲୁ, ସେଇଟା ହିଁ ଆମର ଖୁସି। ଆମକୁ ବହୁତ ମଜା ଲାଗେ ସେତେବେଳେ। କାରଣ ମ୍ୟାଜିକ୍ଟା ଗୋଟେ ଏମିତି କଳା, ଆପଣ ଦେଖିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମାନେ ଅଲଗା ଜିନିଷ ଆପଣ କ'ଣ ଗୋଟେ ଶୁଣୁଛନ୍ତି ବା ଗୋଟେ ଦେଖୁଛନ୍ତି, ଆପଣ ଖୁସି ମେହସୁସ କରିବେ। ଗୋଟେ ଆଶ୍ଚର୍ଯ୍ୟ ଯେଉଁ ଜିନିଷଟା ଆପଣଙ୍କୁ ମାଇଣ୍ଡକୁ ଭାବିବାକୁ ମଜବୁର କରିଦେବ କି ଜିନିଷଟା କ'ଣ ହେଲା, କେମିତି ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ନେକ୍ସଟ ଲେବୁଲକୁ ଆପଣ ଯିବେ।
କେମିତି ହେଲା। ଇଚ୍ଛାଟା ବଢ଼ିଯିବ, କେମିତି ହଉଛି, କେମିତି କରୁଛନ୍ତି।
ଇଚ୍ଛା ବଢ଼ିଯିବ, କ୍ୟୁରିସିଟି ମାନେ ହଁ, ବହୁତ ଇଚ୍ଛା ବଢ଼ିବ, କେମିତି ହେଉଛି ଜିନିଷଟା, ତ ଆଶ୍ଚର୍ଯ୍ୟ ହେବେ ଆପଣ। ସେଇଥିପାଇଁ ଆମକୁ ବେଶୀ ଖୁସି ଲାଗେ।
ଖୁସି ଲାଗେ। ଯେତେବେଳେ ଗୋଟେ ଶୋକୁ କରିବାକୁ ଯାଆନ୍ତି ଏଇ ମ୍ୟାଜିକଟା, ତ ତା ପାଇଁ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ଡେଲି ପ୍ରାୟ 3-4 ଘଣ୍ଟା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ, ବଟ୍ ଅଧିକା ପ୍ରାକ୍ଟିସ୍ କଲେ ବେଟର।
ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନା ମ୍ୟାଜିକକୁ ଅଧିକ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଭଗବାନ ତ ବଡ଼ ମ୍ୟାଜିସିଆନ୍।
ମ୍ୟାଜିସିଆନ୍।
ଆପଣ କୃଷ୍ଣଙ୍କୁ ଦେଖିବେ, ସିଏ ମ୍ୟାଜିକ୍ କରନ୍ତି। ଜଗନ୍ନାଥଙ୍କୁ ବି ମ୍ୟାଜିସିଆନ୍ କୁହାଯାଏ। ମାନେ ଆମେ କହୁଛେ କଳା ଯାଦୁଗର।
କଳା ଯାଦୁଗର।
ତେଣୁ ଭଗବାନ ବଡ଼ ମ୍ୟାଜିସିଆନ୍।
ବଡ଼ ମ୍ୟାଜିସିଆନ୍।
ଆଉ ସେମାନେ ତ ସୃଷ୍ଟି କରିଛନ୍ତି, ତ ଆମକୁ ସୃଷ୍ଟି କରିଛନ୍ତି, ମ୍ୟାଜିକ୍ ସିଏ ହିଁ ସୃଷ୍ଟି କରିଛନ୍ତି। ଯୋଉ 16 କଳାରୁ ଗୋଟେ କଳା, ସିଏ ବି ମ୍ୟାଜିକ୍।
ତାଙ୍କଠୁ ହିଁ ଆରମ୍ଭ ଆଜ୍ଞା, ଆଉ ସେ କଳାଟା ଆପଣମାନେ ନିଜର ପେସା ଭାବରେ ଆପଣେଇ ନେଇଛନ୍ତି। ଆପଣଙ୍କର କେବେ ଇଚ୍ଛା ଥିବ କି ଯଦି ମୁଁ ଧୀରେ ଧୀରେ ବଢ଼ି ବଢ଼ି ଯିବି ଆଉ ମୋର କଳାଟାକୁ ସମସ୍ତଙ୍କ ଆଗରେ ଦେଖେଇବି, ସେମିତି କିଛି ଇଚ୍ଛା ଅଛି? ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆପଣ ନିଜର ମ୍ୟାଜିକ୍ ଶୋକୁ ସମସ୍ତଙ୍କ ଆଗରେ ଦେଖେଇ ପାରିବେ?
ହଁ, ମୁଁ ତା ପାଇଁ ପ୍ରାକ୍ଟିସ୍ କରୁଛି, ଦେଖାଯାଉ କ'ଣ ହବ।
ଚେଷ୍ଟା କରୁଛନ୍ତି।
ହଁ।
କିଛି ଅଫର କେମିତି ଆସିଛି ଏବେ ବି? ଆଗରୁ କିଛି ଅଫର ଆସିଛି, ଜବ୍ ପାଇଁ ହଉ, ବିଭିନ୍ନ ପ୍ରକାର ଆପଣଙ୍କୁ କିଛି ଅଫର ଆସିଥିବ?
ମୋତେ କାର୍ନିଭାଲ କ୍ରୁଜ୍ କରିକି ଅଛି ଫ୍ଲୋରିଡାରେ, ୟୁଏସ୍ର କମ୍ପାନୀ। ସେ ସୌକୁନି ଜାହାଜ, 7 ଦିନ ପାଇଁ ଲୋକମାନେ ସେଠିରେ ଏନ୍ଜୟ କରିବାକୁ ଯାଆନ୍ତି।
ଯାଆନ୍ତି।
ସେଥିରେ ସେତେବେଳେ ସୁକେଶ ପଟ୍ଟନାୟକ ଥିଲେ, ସେ ମୋତେ ଶିଖାଉଥିଲେ। ସେ ମୋତେ, ମୁଁ ସେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ପାସ୍ ହେଇଥିଲି। ମୁଁ ୟୁଏସ୍ରେ ବି ପରଫର୍ମ କରିଥାନ୍ତି ସେ କ୍ରୁଜ୍ରେ, ବଟ୍ ଘରେ ଟିକେ ମୋତେ ମନା କଲେ କେତେ ଦୂର ଯାଆନି ଏବେ।
ସମସ୍ତଙ୍କର ତ ଏଇଟା ଇଚ୍ଛା ରହେ, କାରଣ ଯେତେବେଳେ ଯିଏ ନିଜ ପେଶାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି।
ନିଜ ପେଶାକୁ ଆଗକୁ ବଢ଼ାଇବା ପାଇଁ ସାକ୍ରିଫାଇ କରିବାକୁ ପଡ଼େ, ବଟ୍ ମୁଁ ସେତେବେଳେ ସାକ୍ରିଫାଇ କଲିନି।
ଫ୍ୟାମିଲି ପାଇଁ କରିଲେ, ଫ୍ୟାମିଲି ପାଇଁ କିଛି କିଛି ସାକ୍ରିଫାଇସ୍ କରିବାକୁ ବହୁତ ଭଲ ପାଆନ୍ତି।
ମୋ ଜେଜେବାପା ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି। ମୋ ଜେଜେବାପା, ହଁ।
ଯେହେତୁ ଆପଣଙ୍କ ଗୁରୁ ମଧ୍ୟ ଆପଣ କହୁଥିଲେ।
ହଁ।
ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ମ୍ୟାଜିକ୍ ଦେଖେଇ ହଉ, ବିଭିନ୍ନ ପ୍ରକାର ଇଏ କରୁଛନ୍ତି। ଏମିତି କିଛି ହେଇଛି ମ୍ୟାଡାମ ରାଗିଛନ୍ତି, ଆପଣ ମ୍ୟାଜିକ୍ କରିକି ମ୍ୟାଡାମକୁ ମନେଇ ଦେଇଛନ୍ତି, ସେମିତି କିଛି ହେଇଛି?
ସେମିତି ହେଇନି କି କେବେ ହବନି।
ମ୍ୟାଡାମ କେବେ ରାଗିନାହାନ୍ତି?
ଦେଖନ୍ତୁ, କେବେ ଫ୍ରେଣ୍ଡ, ଫ୍ୟାମିଲି ଏମାନଙ୍କୁ ମ୍ୟାଜିକ୍ ଦେଖିବା କଥା
ଦେଖିବା କଥା ନୁହଁ। କାହିଁକି?
କାହିଁକିନା ଆପଣ ଯେତେବେଳେ ମ୍ୟାଜିକ୍ ଦେଖିବେ, ସେମାନେ ମ୍ୟାଜିକ୍ ଦେଖିବେନି, ସେମାନେ ମ୍ୟାଜିକ୍ଟା କେମିତି ହେଉଛି ଜାଣିବାକୁ ଚେଷ୍ଟା କରିବେ।
ଚେଷ୍ଟା କରିବେ।
ଆଉ ମ୍ୟାଜିସିଆନ୍ ମାନେ କେବେ ବି ତାଙ୍କ ଟ୍ରିକ୍ ରିଭିଲ୍ କରିବାକୁ ଚାହାନ୍ତିନି, ତାଙ୍କ ମ୍ୟାଜିକ୍ କେବେ ବି ଜଣେଇବାକୁ ଚାହାନ୍ତିନି।
ଜଣେଇବାକୁ ଚାହାନ୍ତିନି। ସାର୍, ଯେମିତି ଆମେ ଦେଖୁଛେ ଛୋଟ ପିଲାଙ୍କର ମଧ୍ୟ ମ୍ୟାଜିକ୍ ପ୍ରତି ବହୁତ ଇଣ୍ଟରେଷ୍ଟ ବଢ଼େ। ଛୋଟ ପିଲାମାନେ ଯଦି ମ୍ୟାଜିକ୍ ଶିଖିବାକୁ ଚାହିଁବେ, ସେଥିରେ କ'ଣ ଅଛି ସ୍ତର ରହିଛି, କେମିତି କ'ଣ ଶିଖିବେ ଆଉ ଏଥିରେ ତାଙ୍କର କ'ଣ ଲାଭ ହେବ?
ଦେଖନ୍ତୁ, ଛୋଟ ପିଲାମାନେ ମ୍ୟାଜିକ୍ ଶିଖିବା ନିହାତି ଦରକାର। ମାନେ ମୁଁ କହୁନି ଯେ କେବଳ ମ୍ୟାଜିକ୍ ହଉ, ମ୍ୟୁଜିକ୍ ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଗୋଟେ କରିବା ଦରକାର। ଏବେ କ'ଣ ହେଉଛି, ଆପଣ ଦେଖୁଥିବେ ସମସ୍ତେ ମୋବାଇଲରେ ବିଜି ରହୁଛନ୍ତି। ଛୋଟ ପିଲା ବି ତାଙ୍କର ଡୋପାମିନ୍ କ୍ରିଏଟ୍ ହେଉଛି ଫୋନ୍ ଦେଖିଲା ବେଳେ, ତ ସେମାନେ ଫୋନ୍ରେ ହଜି ଯାଉଛନ୍ତି।
ଅଧିକା ଟାଇମ୍ ପିଲାମାନେ ଖାଇଲା ବେଳେ ଦେଖିବେ ଫୋନ୍ରେ ୟୁଜ୍ କରୁଛନ୍ତି।
ବିନା ଫୋନ୍ ନ ଦେଖି ସେମାନେ ଖାଦ୍ୟ ବି ଖାଉନାହାନ୍ତି।
ବିନା phone ଖାଦ୍ୟ ବି ଖାଉନାହାନ୍ତି। ବହୁତ ଟାଇମ୍ ସେମାନେ ରିଲ୍ ବିଲ୍ ସେମାନଙ୍କୁ ମାନେ addiction type ର ହେଇଗଲାଣି।
ଗୋଟେ addiction ଭଳିଆ କହିପାରିବା।
ତ ସେଠୁ ଯଦି ହଟିବାର ଅଛି, ତାହେଲେ ମ୍ୟାଜିକ୍ ହଉ, ମ୍ୟୁଜିକ୍ ହଉ ୟା କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତାଙ୍କୁ ଶିଖିବା ଦରକାର। ଆଉ ମୋ ମତରେ ମ୍ୟାଜିକ୍ ଶିଖିଲେ ସେମାନଙ୍କ ପାଇଁ ଏଇଥିପାଇଁ ବେଟର୍, ସେମାନଙ୍କ ସ୍ମାର୍ଟନେସ୍ ବଢ଼ିଯିବ, ଷ୍ଟେଜ୍ ଫିୟର ରହିବନି, ସେମାନଙ୍କର ଥିଙ୍କ ପ୍ରୋସେସ୍ ଯେଉଁ ଅଛି ଆମର, ମେଣ୍ଟାଲି ସେମାନେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବେ।
ବଢ଼ିଯିବ।
ତ ଏମିତି ବହୁତ ଡେଭଲପ୍ ହେବ ପିଲାମାନଙ୍କ ପାଇଁ।
ସାର୍, ଆମେ ତ ଶୋକୁ ଏବେ ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମ୍ୟାଜିକ୍ ଦେଖିବି।
ଦେଖନ୍ତୁ, ବହୁତ ସାରା ମୁଭିର ନାଁ ଅଛି। ଦେଖନ୍ତୁ, ଗୋଟେ ଗୋଟେ ପଢ଼ି ଦିଅନ୍ତୁ। ବହୁତ ଟାଇମ୍ ତ ଆମ ପାଖରେ ନାହିଁ। ପଢ଼ି ଦିଅନ୍ତୁ, ସବୁ ଅଲଗା ଅଲଗା ମୁଭିର ନାଁ ସବୁ ଅଛି। ଦେଖାଯାଉଛି? ଏଇଠି ରଖିଦିଅନ୍ତୁ। ମୋ ପାଖରେ ଗୋଟେ କ୍ୟୁବ୍ ଅଛି। ଏଥିରେ ସବୁ ନମ୍ବର ଅଛି। ଆପଣ କେମିତି ମୁଭ୍ କରିପାରିବେ, ମୁଭ୍ କରିପାରିବେ।
ଠିକ୍ ଅଛି।
ମିକ୍ସ କରିକି ମିକ୍ସ କରିଦିଅନ୍ତୁ। ଯେତେ ସମୟ ଚାହିଁବେ କରିପାରିବେ, ଆମ ପାଖରେ ବହୁତ ଟାଇମ୍ ଅଛି।
ଠିକ୍ ଅଛି, ହଁ, ଡନ୍।
ଠିକ୍ ଅଛି। ଆପଣ ଯେକୌଣସି ଗୋଟେର ଫେସ୍ ଅଫ୍ କରନ୍ତୁ। ଯେକୌଣସି ଆମେ ନେଇପାରିବା, ଯେକୌଣସି ତାର ଫେସ୍ ଯେଉଁ ଅଛି, ଚାରିଟା ଇଏ ଅଛି, କେଉଁଟା ନେବା ଆମେ? ଉପର ମୁହାଁ କରି ତାକୁ ରଖନ୍ତୁ, ଯେଉଁଟାକୁ ଆମେ ସିଲେକ୍ଟ କରିବା। ଏଇଟା ଏଇଟା ରଖନ୍ତୁ। ଠିକ୍ ଅଛି। ଆପଣ କାଲକୁଲେଟର ବାହାର କରନ୍ତୁ।
କାଲକୁଲେଟର। ମୋରି ଉପରେ ଟ୍ରିକ୍ କରିବି, ମୋରି ଫୋନ୍ ସହିତ?
ହଁ, ଆପଣଙ୍କ ଫୋନ୍। ମୋ ଫୋନ୍ ନେଲେ ଆପଣ ଭାବିବେ ମୁଁ କିଛି ଫୋନ୍ରେ ସେଟିଂ କରିକି ନେଇ ଆସିଥିବି।
ନିହାତି ନିଅନ୍ତୁ।
ଆପଣ ହିଁ କାଲକୁଲେଟ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ନମ୍ବର ଆସୁଛି ଆମର, ମନେକର ହେଲା 64।
64।
64 ଲେଖନ୍ତୁ, ତାକୁ ଆଡ଼୍ କରିବା।
64।
ପ୍ଲସ୍ ଏମିତି 43 ଆସୁଛି।
43।
ପ୍ଲସ୍ 35।
35।
ପ୍ଲସ୍ 56।
56।
କେତେ ହେଲା ନମ୍ବର?
198।
198। ଏଇଥିରେ ଦେଖନ୍ତୁ, ସେ ଯେଉଁ ନମ୍ବରରେ ଗୋଟେ ମୁଭିର ନାଁ ଥିବ, 198 ନା? ଦେଖନ୍ତୁ, ସେଥିରେ ଗୋଟେ ନାଁ ଥିବ। 198 ରଖିଦିଅନ୍ତୁ।
ରଖିଦେଲି।
ମୁଁ ଗୋଟେ ଫଟୋ ରଖିଛି ସେ ମୁଭିର।
ନିଶ୍ଚୟ। ଦେଖିବାକୁ ଚାହିଁବି?
ହଁ, ଦେଖିବାକୁ ଚାହିଁବେ, ବଟ୍ ଆପଣ କୁହନ୍ତୁ, ଆପଣ ଯେଉଁ ମୁଭିର ନାଁ ଦେଖିଥିଲେ, ସେ ମୁଭିର ନାଁ କ'ଣ?
ଟାଇଟାନିକ୍।
ୱାଣ୍ଟେଡ୍ ନୁହଁ?
ନା।
ଦେଖିବା କ'ଣ ଅଛି। ଗୋଟେ ମୁଭିର ଫଟୋ ମୁଁ ନେଇକି ଆସିଛି। ଆପଣ ହିଁ କାଲକୁଲେଟ୍ କଲେ, ଆପଣ ହିଁ ତାକୁ ମିକ୍ସ କରିଲେ।
ମିକ୍ସ କରିଲି।
ଗୋଟେ ମୁଭି ଆସିଲା, ଆପଣ ହିଁ ଦେଖିଲେ। ଗୋଟେ ମୁଭିର ଫଟୋ ମୁଁ ଆଣିଛି।
Wow, nice.
ସେ ହେଉଛି ଟାଇଟାନିକ୍। ଆଉ ୟା ଭିତରେ କିଛି ନା, ଆପଣ ଚେକ୍ କରିପାରିବେ। ଗୋଟିଏ ହିଁ ମୁଭି ଆପଣ ଦେଖିଥିଲେ।
ଆଉ କିଛି ବି ନାହିଁ।
Thank you.
Thank you sir, ବହୁତ ଭଲ ଲାଗିଲା ସାର୍। Thank you, ଏଠିକି ଆସିଲେ, ଆମେ ରିକ୍ୱେଷ୍ଟ ରଖିଲେ, ଏଠିକି ଆସିଲେ, ଆମ ସହିତ ଆପଣଙ୍କ ଜର୍ଣ୍ଣି ସେୟାର କଲେ, ଆପଣଙ୍କର ଯେଉଁ ଲାଇଫ୍ରେ କେତେ ଆଗକୁ ବଢ଼ିବା ପାଇଁ ଜଣେ ମ୍ୟାଜିସିଆନ୍ କେତେ କ'ଣ କରିବା ଦରକାର, ସେ ବିଷୟରେ ବି କହିଲେ। ସେଥିପାଇଁ thank you.
Thank you.
ଆଉ ଯେମିତି ଦେଖୁଥିଲେ, ଆମେ ବିଷ୍ଣୁ ସାର୍ଙ୍କ ସହିତ କଥା ହେଉଥିଲେ, ମ୍ୟାଜିକ୍ କ'ଣ, ମ୍ୟାଜିକ୍ କେମିତି ଶିଖିବା, ଛୋଟ ପିଲା ମ୍ୟାଜିକ୍ ଶିଖିଲେ କେମିତି ଆଗକୁ ବଢ଼ିପାରିବେ ବା ମ୍ୟାଜିକ୍ରୁ ନେଇକି କେମିତି ନିଜ ଭବିଷ୍ୟତ ଗଢ଼ିପାରିବେ, ବିଭିନ୍ନ ବିଷୟରେ ସେ ଆମ ସହିତ କଥା ହେଉଥିଲେ। ଯଦି ଆପଣଙ୍କୁ ଆମ ଶୋ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।